ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ମୁଁ ଆଜି ଆଫ୍ଟରନୁନ୍ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଛି ଆଉ ବି କୁଆଡ଼େ ଯାଉଛି, ତ ସେଇଟା ବି ଭାବୁଥିବେ ଆପଣମାନେ। ଦେଖନ୍ତୁ, 12:53 ହେଲାଣି। ତ ମୁଁ ଏବେ ଯାଉଛି ଆମ ଘରକୁ। ଆଉ ଆକ୍ଚୁଆଲି ଜଗା ଆମକୁ ଡାକିଲା, ତ ଆମେ ଯାଉଛୁ ତା ପାଖକୁ ଟିକେ। ବହୁତ ଦିନ ହେଲାଣି ଯାଇନଥିଲୁ, ଆଜିକୁ 6-7 ମାସ ହେଇଗଲାଣି ନା ଯାଇନେ? 6 ମାସ, 6 ମାସ, ହଁ, ବହୁତ ଦିନ ହେଇଗଲାଣି ଯାଇନଥିଲୁ। ଆଉ ତାପରେ ଏମିତି ଜଣେ ଲୋକଙ୍କୁ ମୁଁ ଆଜି ନେଇକି ଯାଉଛି, ଯିଏକି 15 ବର୍ଷ ହେଲାଣି ଯାଇନାହାନ୍ତି ଜଗାକୁ ଦର୍ଶନ କରିବା ପାଇଁ। ତାଙ୍କ ପାଖରେ ସମୟ ହିଁ ନାହିଁ, ସେ ଚେଷ୍ଟା କଲେ ବି ଯାଇପାରନ୍ତିନି। ତ ତାଙ୍କୁ ଆଜି ବହୁତ ବାଧ୍ୟ କରିକି ମୁଁ ନେଇକି ଯାଉଛି। ଆଉ ତ ସେ କିଏ ଆଉ କ'ଣ ପାଇଁ ଏତେ ବର୍ଷ ହେଲା ଯାଇନଥିଲେ, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ତ ଏବେଠୁ ଆମର ଷ୍ଟାର୍ଟ ହେଲା ଜର୍ଣ୍ଣିଟା। ତ ଆମେ ଯାଉଛୁ, ନେଇକି ଆସିବୁ ସେଇ ଲୋକଙ୍କୁ ଯିଏ ଯାଇନାହାନ୍ତି 15 ବର୍ଷ ହେଲାଣି ପୁରୀ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ।
ତ ଆମେ ଅଲରେଡ଼ି ବାହାରିକି ଘରୁ ଆସି ସାରିଲୁଣୁ। ଆଉ ଆଗ ସିଟ୍ରେ ଯିଏ ବସିଛନ୍ତି, ସିଏ ହେଲେ ସେଇ ଲୋକ ଯିଏ 15 ବର୍ଷ ହେଲାଣି ଯାଇନାହାନ୍ତି ପୁରୀ। ତ କାହିଁକି ଯାଇନାହାନ୍ତି, ସେଇଟା ମୁଁ ଆଗକୁ ଆପଣମାନଙ୍କୁ କହିଛି ଏ ଭିଡ଼ିଓରେ। ଆଉ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଅଲରେଡ଼ି ଆମେ ଘରୁ ବାହାରିକି ଆସି ସାରିଲୁଣୁ। ଏବେ ଆମେ ଖୁଣ୍ଟୁଣି କ୍ରସ୍ କରିସାରିଲୁଣୁ। ତ ଆମେମାନେ ହଠାତ୍ ଏମିତି ମାନେ ଆଜି ଗଲୁ, ମାନେ କେମିତି କ'ଣ ଗଲୁ ସେଇଟା ବି ମୁଁ ଆପଣମାନଙ୍କୁ କହିବି ଭିଡ଼ିଓ ଏଣ୍ଡରେ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ତ ଯେଉଁମାନେ ମୋ ଭିଡ଼ିଓରେ ମାନେ ନୂଆ ଅଛନ୍ତି, ତ ଫାଷ୍ଟ ଟାଇମ୍ ଯେଉଁମାନେ ୱାଚ୍ କରୁଛନ୍ତି, ତ ସେଇମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଯେଉଁଦିନ ଆମେ ଯାଉଥିଲୁ ପୁରୀ, ସେଇଦିନ ଥିଲା ଷ୍ଟ୍ରାଇକ୍। ତ ଏଇଠି ଏମିତି ସବୁ ବସ୍ ମାନେ ଡ୍ରାଇଭର ମାନେ ତ ସମସ୍ତେ ଏଇଠି ମିଶିକି ଷ୍ଟ୍ରାଇକ୍ କରିଥିଲେ। ତ ଏଇଟା ବି ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଯେଉଁଦିନ ଷ୍ଟ୍ରାଇକ୍ ଥିଲା, ସେଇଦିନ ହିଁ ଆମେ ଯାଇଥିଲୁ ପୁରୀ। ତ ମୁଁ ଟିକେ ଭିଡ଼ିଓ ସବୁ ଲେଟ୍ରେ ଆଣୁଛି ଏଥିପାଇଁ କି ମୁଁ କାରଣ ମୋ ଦେହ ଟିକେ ଭଲ ନଥିଲା ଆଉ କାମରେ ଟିକେ ବ୍ୟସ୍ତ ରହିଯାଇଥିଲି, ଯେଉଁଥିପାଇଁ କି ମୁଁ ଭିଡ଼ିଓ ଗୁଡ଼ା ପେଣ୍ଡିଙ୍ଗ ଅଛି, ଯେଉଁଟାକି ମୁଁ ଏଡ଼ିଟ୍ କରିକି ଅପଲୋଡ଼ କରିପାରୁନଥିଲି। ତ ଆମେମାନେ ଏବେ ଆସିକି ପହଞ୍ଚିଗଲୁ ଯେଉଁଠି ଆମେ ସବୁବେଳେ ଆସିକି ରହୁ ଆଉ ଚା ପିଉ। ତ ସେଇଠି ଆମେମାନେ ଆସିକି ରହିଗଲୁ। ତ ଟିକେ ଏବେ ଚା ପିଉଛୁ। ଏବେ ଟାଇମ୍ ହେଇଗଲାଣି ମାନେ 4ଟା ପାଖାପାଖି। ତ ଆମେ ଆସିଛୁ ପଞ୍ଚଲ ଆଉ ଦାଦାଙ୍କ ଝିଅ ସାଇନା, ବାବା, ମୋ ବୋଉ ଆଉ ମୋ ଶାଶୁ, ମାନେ ଆମ ବୋଉ। ତ ଆମେ ଏତିକି ଜଣ ଆସିଛୁ ଆଉ ହବି ଆଉ ମୁଁ। ତ ଆମେମାନେ ଆସିଛୁ ଆଜି ପୁରୀ। ସବୁବେଳେ ତ ଭାଇ ଭଉଣୀମାନଙ୍କ ସାଙ୍ଗରେ ଆସେ, ତ ଆଜି ମୁଁ ମାନେ ମୋ ବାପା ମାଆମାନଙ୍କୁ ନେଇକି ଆସିଛି, ଯେଉଁଟାକି ମୋତେ ବହୁତ ଖୁସି ଲାଗୁଛି। ଆଉ ସିରିୟସଲି ସାଙ୍ଗମାନେ, ମୁଁ ବହୁତ ଖୁସି ଅଛି ଏମାନଙ୍କୁ ନେଇକି ମାନେ ଆସିଛି ଜଗା ପାଖକୁ, ଯେହେତୁ ମୋତେ ବହୁତ ଖୁସି ଲାଗୁଛି। ତ ତାପରେ ପୁଣି ଆମେ ଏବେ ବାହାରିଲୁ ଆଉ ଅଲରେଡ଼ି ଆମେ ଆସିକି ପହଞ୍ଚି ଗଲୁଣୁ ପୁରୀରେ। ତ ଟାଇମ୍ ଏବେ ହେଇଛି 4:50 ୟା କ'ଣ କାହିଁ ଜାଣୁ କେତେଟା ଟାଇମ୍ ହେଇଥିଲା।
ଦେଖିଲୁ କଲେ କି ନାହିଁ?
ତ ଏବେ ଆମେ ସାଙ୍ଗମାନେ ଏଇଠି ରହିଲୁ ବାଟମଙ୍ଗଳା ପାଖରେ। ଆଉ ପୁରୀ ତ ଜଗନ୍ନାଥଙ୍କୁ ଦର୍ଶନ କରି ଯିବା ପୂର୍ବରୁ ବାଟମଙ୍ଗଳାକୁ ନିହାତି ଦର୍ଶନ କରିକି ଯିବା ଦରକାର, ନହେଲେ ମାନେ ଦର୍ଶନଟା କମ୍ପ୍ଲିଟଲି ହୁଏନି। ତ ଏଇଟା ମୁଁ ଶୁଣିଛି ଆଉ ମାନେ ବଡ଼ ବଡ଼ ଲୋକମାନେ କୁହନ୍ତି। ତ ମୁଁ ଯେତେବେଳେ ବି ଯାଏ ତ ମାଆକୁ ଦର୍ଶନ କରିକି ଯାଏ। ଆମେମାନେ ତ ଯିବୁନୁ ମନ୍ଦିର ଭିତରକୁ, ବାହାରେ ରହିବୁ, ବାବା ବୋଉ ଯିବେ, ଦର୍ଶନ କରିକି ଆସିବେ। ଆଉ ଜଗା ପାଖରେ ତ ସେମିତି କିଛି ବି ନଥାଏ, କାରଣ ମାନେ ସ୍ୱର୍ଗଦ୍ୱାରରେ ମାନେ ଶବ ପୋଡ଼ିକି ବି ଯାଉଛନ୍ତି, ଜଗାକୁ ଦର୍ଶନ କରିକି ଆସୁଛନ୍ତି। ତ ଆମେ ଭାଇନାଙ୍କୁ ପଚାରିଲୁ, ସେ କହିଲେ ଜଗନ୍ନାଥ ମନ୍ଦିରରେ ସେମିତି କିଛି ନଥାଏ, ବର୍ଷିକିଆ ଗଲେ ଯିବା ୟା କ'ଣ କିଛି ଏମିତି ଜଗା ପାଖରେ ନଥାଏ। ତ ସେଥିପାଇଁ ଆମେମାନେ ବାହାରିକି ଆସିଲୁ। ଆଉ ସିଏ ତା ଡୋରି ନ ଲାଗିଲେ ତ ଆସିପାରିବାନି, ତ ସେ ଡାକିଛି ବୋଲି ଆମେ ଆସିଛୁ। ତ ଏଇଠି ସେମାନେ ଦର୍ଶନ କରିନିଅନ୍ତୁ, ତାପରେ ଆମେ ଯିବୁ ଜଗା ପାଖକୁ।
ମାଙ୍କ ମୁହଁ ସହ।
ଆଜ୍ଞା।
ତ ମାଆକୁ ଦର୍ଶନ ସାରି ଆମେ ଏବେ ବାହାରିକି ପଳେଇ ଆସିଲୁ ଆଉ ଅଲରେଡ଼ି ଆସିକି ପହଞ୍ଚି ଗଲୁଣୁ ବିଚ୍ ପାଖାପାଖି। ତ ଏଇଠି ଗୋଟେ ରୁମ୍ ନେଇକି, ମାନେ ହୋଟେଲଟେ ଖୋଜୁଛୁ, ରୁମ୍ ଦୁଇଟା ନେଇକି ରହିଯିବୁ। ଆମକୁ ଆଜି ଷ୍ଟେ କରିବାର ଅଛି ରାତିଟା। ଆଉ ଦେଖାଯାଉ, ବାବାଙ୍କର ଯେହେତୁ ମାନେ ଏମିତି ବସ୍ ଷ୍ଟ୍ରାଇକ୍ ଥିଲା, ତ ବାବାଙ୍କର ଆଜି ଗୋଟେ ଦିନ ଛୁଟି ଥିଲା, ତ ସେଇଥିପାଇଁ ବାବାଙ୍କୁ ନେଇକି ଆସିଛି। ଆଉ ଏତେ ବର୍ଷ ହେଲା ସେ ଆସିନଥିଲେ, ତାଙ୍କର ପୁଣି ଏମିତି ଗୋଟେ ଦିନ ଆସିଲା ଯେଉଁଟାକି ଷ୍ଟ୍ରାଇକ୍ ଅଛି, ଆଉ ମୁଁ ବି ବାଧ୍ୟ କରିକି ଆଣିଛି ବାବାଙ୍କୁ। ମୋ ଦ୍ୱାରା ଜଗା ତାଙ୍କୁ ଡକେଇକି ଆଣିଛି ଦର୍ଶନ କରାଇବାକୁ, ତା ମାନେ ହେଲା ଏଇଆ। ତ ଆମେ ଆସିକି ଏଇଠି ହୋଟେଲରେ ରହିଗଲୁ, ଚନ୍ଦ୍ରମା ଯେଉଁ ହୋଟେଲ, ତ ସେଇଠି ରହିଗଲୁ, ପୁରୀ ହୋଟେଲ ସାଇଡ଼୍ ଗଳିରେ। ତ ତାପରେ ଆମେ ଏବେ ସମସ୍ତେ ବାହାରିକି ଯାଉଛୁ ମନ୍ଦିର, କାହିଁକିନା ଏପଟର ମାନେ ସାମ୍ନା ପଟେ ଗଲେ ତ ବିଚ୍ ଆଉ ପଛପଟେ ଗଲେ ମନ୍ଦିର। ତ ଆମେ ମାନେ ସବୁ ଭାବିଲୁ କି ଚାଲିକି ଏଇଠୁ ପାଖ ହେବ, ତ ଚାଲିକି ଆମେ ପଳଉଛୁ।
ଆଜି ଆମେ ଫ୍ୟାମିଲି ନେଇକି ଆସିଛୁ ବୁଲେଇବାକୁ। ତ କାହା ପାଇଁ ଆଜି ମୁଁ ପୁରୀ ଆସିଛି, ସେଇଟା ତ ଆପଣମାନେ ଦେଖିକି ଜାଣିପାରୁଥିବେ, ମୋ ବାପାଙ୍କ ପାଇଁ ଖାସ୍ କରି। କାହିଁକିନା ବାବା ଆଜିକୁ 15-18 ବର୍ଷ ହେଲାଣି ପୁରୀ ଆସିନାହାନ୍ତି, ଆସିନଥିଲେ। କାରଣଟା ହେଉଛି ସେ ବାବା ଯୁଆଡ଼େ ବି ଯାଆନ୍ତି, ମୋ ମାମୁଁଙ୍କ ସହିତ ଯାଆନ୍ତି। ଆଉ ମୋ ମାମୁଁଙ୍କର ମାନେ ଡେଥ୍ ହେଲା ପରେ ତାପରେ ବାବା ଆଉ କୁଆଡ଼େ ବି ବୁଲିବାକୁ ଯାଉନାହାନ୍ତି, କାହିଁକିନା ତାଙ୍କର ମନ ମାନେ ଗୋଟେ ଛାଡ଼ିଗଲା ସବୁ ଜିନିଷରୁ। କାରଣ ମାମୁଁଙ୍କୁ ସେ ବହୁତ ଭଲ ପାଆନ୍ତି, ତ ସେଥିପାଇଁ ସେ ବି ଆଉ କୁଆଡ଼େ ଯାଉନାହାନ୍ତି। ତ ଏମିତି କେମିତି ଗୋଟେ ହେଇପାରିବ ଯେ ଆମକୁ ବି ଭଲ ଲାଗୁନି, ଆମେ ଚାରିଆଡ଼େ ବୁଲୁଛୁ, ମୋ ବାବା କୁଆଡ଼େ ଯାଉନାହାନ୍ତି। ତ ମୁଁ ଭାବିଲି କି ମୁଁ ଜିଦ୍ଦି କରିକି ବାବାଙ୍କୁ ନେବାଟା ନେବି। ତ ବାବାଙ୍କୁ ଆଜି ଫାଇନାଲି ନେଇକି ଆମେ ଆସିଲୁ, ଆମେ ସକ୍ସେସ୍ କରିଦେଲେ ନା ବାବୁ? ତ ଆମେ ଏବେ ମନ୍ଦିର ଯାଉଛୁ। ତାପରେ ଆଜି ତ ଆମେ ଏଇଠି ରହିବୁ, କାଲି ଆମେ ଯିବୁ। ଆମେ ଏବେ ମନ୍ଦିର ଯାଉଛୁ ସମସ୍ତେ। ତ ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି ଅଛି, କାରଣ ଆଜି ମୁଁ ମୋ ବାପା ମାଆମାନଙ୍କୁ ହିଁ ନେଇକି ଆସିଛି। ବୋଉ ଆସିଛନ୍ତି, ମୋ ବୋଉ ଆସିଛି ଆଉ ବାବା ଆସିଛନ୍ତି। ତ ୟାଠୁ ବଡ଼ ଖୁସି ଆଉ କ'ଣ ଅଛି? ମାନେ ପୁଣି ଜଗାକୁ ଦର୍ଶନ କରିବାକୁ ଖାଲି ବାପା ମାଆଙ୍କୁ ନେଇକି ଆସିଛି ମୁଁ। ମୋତେ ଆଜି ଏତେ ଖୁସି ଲାଗୁଛି, ମୁଁ ଏତେ ବାଟ ଚାଲିକି ଆସିଲିଣି, ମୋତେ କଷ୍ଟ ବି ଲାଗୁନି, ମୋତେ ଏତେ ଖୁସି ଲାଗୁଛି ଆଜି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ମୁଁ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇ ଦର୍ଶନ କରିକି ଜଗାକୁ ଫେରିକି ଆସି ସାରିଲିଣି। ଆଉ ମୁଁ ଯେତେବେଳେ ତ ଗଲି ସେତେବେଳେ ଦେଖିପାରିବିନି, ଆପଣମାନେ ତ ଜାଣିଛନ୍ତି ଫୋନ୍ ଆଲାଉ ନାହିଁ। ତ ମୁଁ ଫୋନ୍ ରଖିଦେଇକି ମୁଁ ମୋର ଗଲି, ଦର୍ଶନ କଲି, ଦର୍ଶନ କରିକି ଆସିଲି। ଭଲସେ ଭଲସେ ଦର୍ଶନ ହେଲା, ବଟ୍ ବହୁତ ଭିଡ଼ ଥିଲା ଆଜି। ମାନେ ଭିଡ଼ ମାନେ ବହୁତ ଭିଡ଼ ଥିଲା, ତ ଆମେ ପୁରା ଚପାଚପି ହେଇଯାଇଥିଲୁ ଆଜି, ଏତେ ଭିଡ଼ ଥିଲା। ତ ଫିର୍ ବି ବାବା ଭଲସେ ଦର୍ଶନ କରିନେଲେ ଆଉ ଆମେ ବି ସମସ୍ତେ ଭଲସେ ଦର୍ଶନ କଲୁ। ତ ତାପରେ ଅବଢ଼ା ବି ଟିକେ ଖାଇଲୁ, କାରଣ ବୋଉଙ୍କର ଇଚ୍ଛା ଥିଲା। ତ ଆମେ ସମସ୍ତେ ଅବଢ଼ା ଟିକେ ଟିକେ ଖାଉ ଗଲେ, କିନ୍ତୁ ଆଜି ବଡ଼ ବଢ଼ିଆ ସେ ଖାଇଲୁ ଅବଢ଼ା। ଯେହେତୁ ବାବା ଆସିଛନ୍ତି ଏତେ ଦିନ ପରେ, ତ ସବୁ ଜାଗା ତାଙ୍କୁ ବୁଲେଇଦେଲି, ଭିତରେ ସବୁଆଡ଼େ ବୁଲେଇଲି, ତାପରେ ଅବଢ଼ା ଖାଇଲୁ। ତାପରେ ଏବେ ଆମେ ଯାଉଛୁ ବିଚ୍କୁ। ତ ଆମେ ଆସିକି ବିଚ୍ରେ ପହଞ୍ଚିଗଲୁ। ତ ପଞ୍ଚଲ ସେ ତାର ଆସୁ ଆସୁ ଟିକେ କାରନାମା କରି ନେଉଛି। ଦେଖିଥିଲା ଯେମିତି ଛୋଟ ପିଲାଙ୍କର କାର୍ ଆଉ ବାଇକ୍ ଥୁଆ ହେଇଛି, ତ ତାକୁ ମାନେ ତାର ଚଲେଇବାକୁ ଇଚ୍ଛା ହେଲା। ଆଉ ଏଇସବୁ ଜିନିଷରେ ତ ସେ ମାହିର, ଆପଣମାନେ ଜାଣିଛନ୍ତି। ତା ଗାଡ଼ି ଦେଖିଲା ମାନେ ତାକୁ ମାନେ କ'ଣ ଏମିତି ସେ ହେଉଛି ଯେ ଖାଲି ଏବେଠୁ ବି କାର୍ ଚଲେଇବାକୁ ସେ ଟ୍ରାଏ କଲାଣି। ତା ବାବା ବାବୁ ସହିତ ଯୁଆଡ଼େ ବି ଯାଉଛି, ବାଇକ୍ ହଉ, କାର୍ ହଉ, ସ୍କୁଟି, ଯେଉଁଥିରେ ବି ହେଲେ କହୁଛି, "ବାବୁ, ମୁଁ ଟିକେ ଚଲେଇବି।" ମାନେ ତାର ଏତେ ଏତେ ଇଣ୍ଟରେଷ୍ଟ ପିଲାଟାର ଏବେଠୁ ହେଲାଣି। ବଟ୍ ଏଇଟା ଭଲ ଜିନିଷ ନୁହେଁ, ସେଇ ଖେଳନା ଗାଡ଼ିରେ ହିଁ ଠିକ୍ ଅଛି। ତ ସେ ଟିକେ ଗାଡ଼ି ଚଲେଇଲା, ତାପରେ ଆମେମାନେ ସମସ୍ତେ ମିଶିକି ଟିକେ ଗଲୁ ବିଚ୍ ଆଡ଼େ। ତ ଆମର ତ ଆଜି ରହିବାର ଅଛି। ଆଉ ହଁ, ଭାଇ ଭଉଣୀମାନେ ଆସିଲେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବସିବୁ ବିଚ୍ରେ। ତ ବାପା ମା ନେଇକି ଆସିଛି, ତ ସେମାନେ ତ ଥଣ୍ଡା ଏତେ ଜୋରସେ ପଡ଼ୁଛି, ତ ସେମାନଙ୍କୁ ତ କହିବିନି ନା ମାନେ ଏଇଠି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବସିବା ପାଇଁ ଆମ ସହିତ। ଫିର୍ ବି ତାଙ୍କମାନଙ୍କୁ ନେଉଛି ଟିକେ ବିଚ୍ରେ, ମାନେ ଏଇ ଦୋକାନ ଫୋକାନ ଯେଉଁ ଲାଗିଛି ସବୁ ଟିକେ ବୁଲାବୁଲି କରେଇଦେବି। ଆଉ ତାଙ୍କୁ ମାନେ କ'ଣ ଟିକେ ଟାଇମ୍ ବସିବେ, ଚା ଫା କ'ଣ ପିଇବା କଥା ପିଆ ପିଇ କରିବେ, ତାପରେ ରୁମ୍ ଖାଇବା ନେଇକି ରୁମ୍କୁ ପଳେଇବୁ।
ଆରେ, ଚାଟା ବାବାଙ୍କର।
ନା, ମୁଁ ଦେଇଦେଲି।
ଦୁଇଟା ବିନା ଚିନି, ଗୋଟେ ଚିନି।
ଆଉ ଗୋଟେ ଦବ ଚିନି, ଦିଟା ଚିନି, ଦିଟା।
ରୋଦ। ଆମର ଦିଟା ଚା ନା କଫି?
ନାଇଁ, ଦେଖିଆ ଧନ, ପକେଇଲୁ ବାଲିକୁ।
କଣ କହିଲା କହ? ଜମ୍ସ।
ସାଇନାକୁ ଦେଲୁ ଟିକେ, ଆଖିରେ ପକାନି, ଆଖିରେ ପକାନି। ସାଇନାକୁ ଦେ ଟିକେ, ସାଇନା ପକା।
ଆଉ ଗୋଟେ ନାହିଁ, ଏଇଟା ମୋଡ଼ିଲେ ହବ।
ତୋ ପାଖରୁ ସାର୍ଟ ବଟମ ଖୋଲି। ବାବା, ଏଟା କେତେ ବାବା? ଏଟା କେତେ ଟଙ୍କା ବାବା?
300 ଟଙ୍କା। 300 ଟଙ୍କା।
ରହ ପଞ୍ଚଲ, ରହ ରହ ଟିକେ।
ଇଆଡ଼େ ପକେଇଲୁ, ମୁଣ୍ଡରେ ପକେଇଲୁ ଇଆଡ଼େ। ବୋପାଲୋ ବୋପାଲୋ।
ଜଣ ଯାକ ମୋ ଝିଅର ଉପରେ କିଣିବ।
ନେ।
ତ ଆମେ ସେଇ 9:30 ପାଖାପାଖି ବିଚ୍ରୁ ଫେରିଲୁ। ଆଉ ଫେରିଲା ବେଳକୁ ସେମାନଙ୍କୁ ନେଇକି ଆଗ ରୁମ୍ରେ ଛାଡ଼ିଦେଲୁ। ତ ତାପରେ ଆମେ ଆଙ୍କର ମୋର ପଳେଇ ଆସିଲୁ ଖାଇବା ନେବା ପାଇଁ। ତ ଆମେ ଯେତେବେଳେ ଆସିକି ଏଇପଟ ଗଳିରେ ରହୁ, ତ ଆମେ ଏଇଠୁ ହିଁ ଖାଇବାଟା ନେଉ, କାହିଁକିନା ୟା ଖାଇବା ଛଡ଼ା ମୋତେ ଏଠି ଆଉ ପୁରୀରେ ତ ଜାଣିଛନ୍ତି ଆପଣମାନେ, କିଛି ଖାଇବା ଏତେ ମାନେ ଭଲ ବି ମିଳିବନି ଆପଣମାନଙ୍କୁ। ବଡ଼ ବଡ଼ ହୋଟେଲରେ ନ ଖାଇଲେ ତାପରେ ଭଲ ମିଳିବନି। ତ ଏଇଟା ଗୋଟେ ଭଲ ରେଷ୍ଟୁରାଣ୍ଟ, ପାରିଜାତ ବୋଲି ତା ନାଁ। ତ ଆମେ ସେଇଠୁ ଆସିକି ନେଲୁ ଖାଇବାକୁ। ତ ଯେହେତୁ ଶନିବାର ଆମେ ଯାଇଥିଲୁ, ତ ଆମେ ସବୁ ଭେଜ୍ ନେଇଥିଲୁ ଆଉ ଗୋଟେ ଖାଲି ନନଭେଜ୍ ଥିଲା, ଯେଉଁଟାକି ଛୋଟ ପିଲାମାନେ ଖାଇବାର ଥିଲା, ତ ସେମାନଙ୍କ ପାଇଁ ଅଣ୍ଡା ନେଇଥିଲୁ। ତ ଆମେ ନେଇଥିଲୁ ପନିର ବଟର ମସଲା ଆଉ ତାଙ୍କର ପାରିଜାତ ସ୍ପେଶାଲ ମିକ୍ସ ମାନେ ଭେଜ୍ ଗୋଟେ ଥିଲା, ଆଉ ନାନ୍ ନେଇଥିଲୁ, ରୁଟି ନେଇଥିଲୁ, ଆଉ କ'ଣ, ହଁ, ବାସ୍। ଆଉ ଯେଉଁ ନନଭେଜ୍ରେ ଗୋଟେ ନେଇଥିଲୁ, ତ ବାସ୍ ସେତିକି ଥିଲା। ତ ଆମେମାନେ ଏବେ ଦୁଇ ଜଣ ଯାକ ଖାଇବା ନେଇକି ଯାଉଛୁ ରୁମ୍କୁ। ଯଦି ଆମକୁ ମାନେ ଟାୟାର୍ଡ଼ ନ ଲାଗେ, ତ ଦୁଇ ଜଣ ଯାକ ଭାବିଛୁ ସେମାନେ ସବୁ ଶୋଇଲା ପରେ ଆମେମାନେ ଆସିବୁ, ଟିକେ ବିଚ୍ରେ ବସିବୁ, ଗପସପ କରିବୁ, ଯିବୁ। ଦେଖାଯାଉ କ'ଣ ହେଉଛି। ତ ମୁଁ ମର୍ଣ୍ଣିଂରେ ବି ବହୁତ ସାରା ଭିଡ଼ିଓ ବନେଇଥିଲି, ବଟ୍ ମୋ ଫୋନ୍ରେ ନୁହେଁ। ମୋ ଫୋନ୍ଟା ମାନେ କ'ଣ ହେଇଥିଲା କେଜାଣି, ଅନ୍ ହିଁ ହେଲାନି ସକାଳେ। ତ ତାପରେ ବୋଉଙ୍କ ଫୋନ୍ରେ ବନେଇଥିଲି, ଯେଉଁଟାକି ମୁଁ ଆଣିକି ଏଥିରେ ମାନେ ଜଏଣ୍ଟ କରିପାରିନି। ତ ଏଇଟା ଯେତିକି ଥିଲା ରାତିର ଭିଡ଼ିଓ, ମୁଁ ଏଇଟା ଗୋଟେ ବ୍ଲଗ୍ ବନେଇ ନେଇଛି। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।